ଡେଲିଭରି ବୟର ବହୁତ ସୁନ୍ଦର ଭାବରେ କାହାଣୀଟି ଅଛି, ଯେଉଁଥିରେ ଆମେ ଦେଖୁଛୁ ମାନେ ବହୁତ ସସ୍ପେନ୍ସ ଲୁଚିକି ଅଛି। କିଏ ମର୍ଡ଼ର କରୁଛନ୍ତି ସେଇଟା ମଧ୍ୟ ଜଣାପଡ଼ୁନି, କିନ୍ତୁ ନିଶ୍ଚିନ୍ତ ଭାବରେ ଯାହା ବି ହେଉଛି ଠିକ୍ ହେଉଛି। ଆଉ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ୍ ବା ସୋସିଆଲ ମିଡ଼ିଆରେ ଲୋକମାନେ ଯେମିତିକି ନେଗେଟିଭ୍ କମେଣ୍ଟ ଦେଉଛନ୍ତି ବା ଯେଉଁଟା ଆମେ ଦେଖୁଛେ ସେଇଟା ସତ ନୁହଁ, ସେଇଭଳି ଏମିତି କିଛି ଅଛି ସତ୍ୟ ଘଟଣା ଉପରେ ଆଧାରିତ। ବହୁତ ବଢ଼ିଆ ଲାଗୁଛି କାହାଣୀ। ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ, ଯେହେତୁ ଆଜି ଆସିଥିଲି, ଦେଖିଲି କାହାଣୀଟି ବହୁତ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ଆପଣମାନଙ୍କ ଟାଇମ୍ ବାହାର କରିକି ଆସନ୍ତୁ, ଏ କାହାଣୀ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ରିଲେଟ୍ କରିପାରିବେ। ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣା ସେଇଟା ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରିବେ।
ଭଲ ସବୁ ଦର୍ଶକମାନଙ୍କୁ କହୁଛି, ଆସିକି ନିହାତି ଦେଖନ୍ତୁ। ଯେଉଁ ପୁରୁଷମାନେ ନାରୀ ପ୍ରତି ଅତ୍ୟାଚାର କରୁଛନ୍ତି, ଦୟାକରି ଆସିକି ଦେଖନ୍ତୁ।
ସମ୍ପୂର୍ଣ୍ଣ ଏ ଫିଲ୍ମଟା ଭିନ୍ନ ଧରଣର ହେଇଛି, କାହିଁକିନା ଆଜିକାଲିକା ଯେଉଁମାନେ ମିଡ଼ିଆରେ ଯେଉଁମାନେ ରୋଷ୍ଟର କରୁଛନ୍ତି, ମାନେ ସତ ମିଛ ଯେଉଁ କରୁଛନ୍ତି, ସେଇ ଘଟଣାଟି ନେଇକି ହେଇଛି। ବହୁତ ଭଲ ଲାଗିଲା। ଫ୍ୟାମିଲି ମାନେ ବସିକି ଦେଖିବା ପାଇଁ ବହୁତ ମାନେ ଖୁସି ଲାଗିଲା, ବହୁତ ଏଣ୍ଟରଟେନମେଣ୍ଟ ଲାଗିଲା, ବହୁତ ଭଲ ଲାଗିଲା। ବିନ୍ଦାସ ଫିଲ୍ମଟା ହେଇଛି। ମିଛ ନ୍ୟୁଜ୍ ପ୍ରଚାର କରୁଛନ୍ତି, ସେଥିପାଇଁ ପବ୍ଲିକ ମାନେ ବହୁତ ହଇରାଣ ହେଉଛନ୍ତି ଆଉ ଜନସାଧାରଣ ବହୁତ କ୍ଷତି ହେଉଛି। ସଦାସର୍ବଦା ସତ ନ୍ୟୁଜ୍ଟାକୁ ଆଣନ୍ତୁ ସାମ୍ନାକୁ।
ଭଲ ଲାଗିଲା। ସ୍ପେସିଆଲି ମିଡ଼ିଆ ବାଲାଙ୍କ ପାଇଁ ଏଇଟା ମାନେ ପୁରା ଗୋଟେ ଭଲ ମେସେଜ ଯାଇଛି ମିଡ଼ିଆ ବାଲାଙ୍କ ପାଇଁ।
ସବୁବେଳେ ପ୍ରଚାର କରିବନି। ସତ ଜିନିଷକୁ ବଡ଼ କରିକି, ଯେଉଁ ମିଛ ଜିନିଷକୁ ବଡ଼ କରିକି ଯେଉଁ ପ୍ରଚାର କରୁଛନ୍ତି ମିଡ଼ିଆ ବାଲା, ମିଡ଼ିଆ ବାଲାଟା ପୁରା ଲେସନ୍ ମିଡ଼ିଆକୁ ପୁରା ପରଫେକ୍ଟ ଲେସନ୍।
ସୋସିଆଲ ମିଡ଼ିଆରେ ଆଜିକାଲି ଯେଉଁଟା ଭାଇରାଲ ହେଉଛି, ମାନେ ୟୁଟ୍ୟୁବର ମାନେ ଯେଉଁ ଅଛନ୍ତି ଆଉ ଫେକ୍ ନ୍ୟୁଜ୍ ଯେଉଁ ପବ୍ଲିଶ ହେଉଛି, ତାହାରି ଉପରେ ମୁଭିଟା ହେଇଥିଲା। କିନ୍ତୁ ବହୁତ ବଢ଼ିଆ ହେଇଥିଲା, ମସ୍ତ। ଯେଉଁ ନ୍ୟୁଜ୍ ପାଇଁକି ଲୋକମାନଙ୍କ ଲାଇଫଟା ହାର୍ମ ହେଉଛି, ଏଟଲିଷ୍ଟ ସେଇଟା ପବ୍ଲିଶ ନ ହଉ। ଅଲମୋଷ୍ଟ ବଢ଼ିଆ, ମାନେ ପଇସା ବସୁଲ ଯେଉଁଟା କହନ୍ତି, ସେ ମୁଭି ହେଇଛି।
ମୁଭି ତ ମସ୍ତ ହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଆମେ ସବୁବେଳେ କମ୍ପାରିଜନ୍ କରୁଥିଲୁ କି ଆମେ ସାଉଥ୍ ମୁଭି ଦେଖିବାକୁ ଭଲ ପାଉଛେ କି ହଲିଉଡ଼ ବଲିଉଡ଼ ଦେଖିବାକୁ ପାଇଁ ଭଲ ପାଉଛେ। ଆଜି ଆମକୁ ଏଇଟା ସ୍ପେସିଫିକାଲି ଫିଲ୍ ହେଉଛି, ପ୍ରାଉଡ଼ ଫିଲ୍ ହେଉଛି କି ଆମ ଓଡ଼ିଆ ମୁଭି ବର୍ତ୍ତମାନ ସାଉଥ୍ ମୁଭି ଆଉ ବଲିଉଡ଼କୁ ଟକ୍କର ଦେଲା ଭଳିଆ picture quality, sound quality, message ଆଉ ଗୋଟେ ଅରିଜିନାଲ ରାଇଟିଂ ଏଗୁଡ଼ାକ ଆସୁଛି। ଆଉ ଆଜିର ଏଇ ଯେଉଁ ମୁଭି ପୁରା କରେଣ୍ଟ ସୋସାଇଟିକୁ ନେଇକି ତିଆରି ହେଇଛି, ସେଥିପାଇଁ ଆମେ thank you ଦେବୁ କି ଏଭଳିଆ ମୁଭି ଆମକୁ ଭେଟି ଦେଉଛନ୍ତି। ସୋ ଓଭରଅଲ୍ ମୁଭି ମସ୍ତ ହେଇଛି।
ମୁଭିଟା ପୁରା ସସ୍ପେନ୍ସ ଲାଗୁଥିଲା ଫାଷ୍ଟ ଫାଷ୍ଟ, କିଏ ମର୍ଡ଼ର କରିଛି, କିଏ ମର୍ଡ଼ର କରିଛି। କିନ୍ତୁ ସେକେଣ୍ଡ ପାର୍ଟ ଆପଣ ଦେଖିଲେ ହିଁ ପୁରା ଷ୍ଟୋରିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଆଉ ଓଡ଼ିଆ ମୁଭି ଫାଷ୍ଟ ବୋଉ ବୁଟୁ ଭୂତ ପରେ ଯେମିତି ସକ୍ସେସ୍ ଆସ୍ତେ ଆସ୍ତେ ଯାଉଛି, ଓଡ଼ିଆ ମୁଭି ଭଲ ସ୍ତରକୁ ଯାଉଛି, ସେମିତି ଡେଲିଭରି ବୟ 2ଟା ଆସ୍ତେ ଆସ୍ତେ ଗୋଟେ ଗୋଟେ ମୁଭି ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍, ଏମିତି ଭଲ ଭଲ ମୁଭି ଆସୁଛି। ଦେଖିବା ପାଇଁ ଅନୁରୋଧ। ଓଡ଼ିଆ ଦର୍ଶକ ଯେଉଁ ମନ ଊଣା କରିଦେଉଥିଲେ କି ଓଡ଼ିଆ ମୁଭି ଭଲ ଆସୁନି ବୋଲି, ଆସ୍ତେ ଆସ୍ତେ ଭଲ ମୁଭି ଆସୁଛି।